ଶିବଙ୍କ ମସ୍ତକରେ ଚଢ଼ାଇବାକୁ ମନସ୍ଥ କଲେ। ଧାରୁଆ ଛୁରୀରେ ନିଜର ସ୍ତନ କାଟିବାକୁ ଗଲାବେଳେ ସେହି ଦୁଇ ଅଙ୍ଗ ବେଶ ଖୁସି ହୋଇ ଦେବୀଙ୍କୁ ଜଣାଇଲେ, ମାତା, ମହାଭାଗ୍ୟ ଆମର। ତୁମ ଶ୍ରୀ ଅଙ୍ଗରୁ ଜନ୍ମ ହୋଇ ଆଜି ଆମେ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ରହିଛନ୍ତି, ଯେଉଁ ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ସେଠାରେ ଆମେ ରହିବୁ। ଏହା ତ ମହାଭାଗ୍ୟ। ଏହା ଶୁଣି ଦେବୀ କହିଲେ, ମୁଁ ସିନା ମହାଦେବଙ୍କର ପାଦ ପୂଜା କରୁଛି, ତମେ ମସ୍ତକ ପୂଜା କରିବ। ଏହା କଲେ ଶିବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଦେବୀ ନିଜର ବାମ ସ୍ତନଟିକୁ କାଟି ମନ୍ତ୍ର ପଢି ଶିବଙ୍କ ମସ୍ତକରେ ଚଢ଼ାଇଲେ। ତାପରେ ସେ ଦକ୍ଷିଣ ସ୍ତନ କାଟିବାକୁ ପ୍ରସ୍ତୁତ ହେବା ମାତ୍ରେ ହଠାତ୍ ସମ୍ମୁଖରେ ପ୍ରକଟ ହୋଇଗଲେ ଆଶୁତୋଷ ଶିବ। କି ଦିବ୍ୟ ସେ ରୂପ! ରୂପାର ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ଜଟାରୁ ଗଙ୍ଗା ଝରି ଆସୁଛି, ସାରା ଶରୀରରେ ଭସ୍ମ ଲେପନ କରିଛନ୍ତି, ହାତରେ ଡମ୍ବରୁ ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଉଭା ହୋଇଛନ୍ତି। ମା ଲକ୍ଷ୍ମୀ ଦେବଦେବ ମହାଦେବଙ୍କୁ ଦର୍ଶନ କରି ତାଙ୍କୁ ପ୍ରଣାମ କଲେ। କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ମାତା ପାର୍ବତୀ ପୂଜା କରନ୍ତି, ଯୋଗୀ ଜନମାନେ ଯାହାଙ୍କୁ ନୀତିଦିନ ଧ୍ୟାନ କରୁଥାନ୍ତି, ସେହି ପାଦ ପୂଜି ମୋର ଦିନ ବିତୁ, ଏତିକି ହିଁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଶିବଶଙ୍କର ସନ୍ତୁଷ୍ଟ ହୋଇ କହିଲେ, ତଥାସ୍ତୁ। ପୁଣି କହିଲେ, ଦେବୀ ଲକ୍ଷ୍ମୀ, ତୁମର ମନସ୍କାମନା ପୂର୍ଣ୍ଣ ହେଉ। 33 କୋଟି ଜୀବଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପରେ ପୂଜା କରନ୍ତୁ। ତୁମକୁ ପୂଜୁଥିବା ପ୍ରାଣୀର କେବେ ବି ଅନ୍ନ ବସ୍ତ୍ର ଅଭାବ ରହିବ ନାହିଁ। ଆଉ ଭକ୍ତିରେ ତୁମେ ଆଜି ତୁମର ଯେଉଁ ଅଙ୍ଗ ମୋତେ ଅର୍ପଣ କଲ, ତାହାରି ଅଂଶରୁ ଜନ୍ମ ନେବ ବେଲଗଛ। ତାହାରି ତ୍ରିଶାଖା ପତ୍ରରେ ଯିଏ ମୋର ପୂଜା କରିବ, ତାର ସବୁ ଅଭିଳାଷ ମୁଁ ପୂରଣ କରିବି। ମାତା ଏ କଥା ଶୁଣି ଖୁବ୍ ପ୍ରସନ୍ନ ହୋଇଗଲେ। ଶିବ କହିଲେ, ଗୋଟିଏ କଥା ଶୁଣ ଦେବୀ, ଯେଉଁ ଭକ୍ତ ବେଲପତ୍ରରେ ଚନ୍ଦନ ଲେପି ମୋତେ ଅର୍ପଣ କରିବ, ସେ ମୋକ୍ଷ ଲାଭ କରିବ। ଏହାପରେ ଶିବଙ୍କ ଆଶୀର୍ବାଦରୁ ମାତା ଲକ୍ଷ୍ମୀଙ୍କର ବକ୍ଷ ପୂର୍ବ ପରି ହୋଇଗଲା। ଆଶୀର୍ବାଦ କରି ଶିବ ବିଦାୟ ନେଲେ। ଚାହୁଁ ଚାହୁଁ ତତ୍କ୍ଷଣାତ୍ ଶିବଲିଙ୍ଗ ଉପରେ ଥିବା ସ୍ତନ ପଦ୍ମରୁ ଜନ୍ମ ନେଲା ଗୋଟିଏ ବେଲଗଛ। ଆଖି ପିଛୁଳାକେ ଶାଖା ପ୍ରଶାଖା ବିସ୍ତାର କଲା। ଗଛ ପଲ୍ଲବିତ ହୋଇ ଉଠିଲା କଅଁଳ ବେଲପତ୍ରରେ। ସମସ୍ତ ଦେବାଦେବୀମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସମସ୍ତେ ଆସି ସେହି ଗଛ ନିକଟରେ ପହଞ୍ଚି ଯାଇ ଏକ ସ୍ୱରରେ ଶିବଙ୍କ ସ୍ତୁତି କରିବାକୁ ଲାଗିଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶାସ୍ତ୍ର କୁହନ୍ତି, ଏହି ଗଛର ମୂଳରେ ଗିରିଜା, ଗଣ୍ଡିରେ ମାହେଶ୍ୱରୀ, ଶାଖାରେ ଦକ୍ଷାୟିନୀ, ପତ୍ରରେ ପାର୍ବତୀ, ଫୁଲରେ ଗୌରୀ ଏବଂ ଫଳରେ ଦେବୀ କାତ୍ୟାୟିନୀ ବାସ କରନ୍ତି ବୋଲି।